ସେଇ ପରମ କାରୁଣିକ ଦୟାଳୁ ପରମ ପିତାଙ୍କୁ ଆବାହନ କରିବା ତାଙ୍କର ମୁଖ୍ୟ ନାମ ଓମ୍ ଦ୍ୱାରା। ଉପସ୍ଥିତ ସମସ୍ତ ଆର୍ଯ୍ୟ ସଦସ୍ୟ ବୃନ୍ଦ, ବନ୍ଦନୀୟ ମାତୃଶକ୍ତି, ଅନେକ ବର୍ଷ ହେଲା ଆମେ ଚେଷ୍ଟା କରି ଚାଲିଛେ, ଦିନ ପରେ ଦିନ ଗଡ଼ି ଚାଲିଛି, ସେଇଟା ଆମର ଆୟତରେ ବି ନାହିଁ। ଆମକୁ ବେଳେବେଳେ ନିରାଶ ବି ଲାଗି ବସିଲାଣି କି ପ୍ରକୃତରେ ଆମେ କ'ଣ କରିପାରିବା।
ଆଜ୍ଞା ନମସ୍ତେ, ଆସନ୍ତୁ ଆଜ୍ଞା। ଆଜ୍ଞା।
ନା କିଛି କରିପାରିବାନି। ଏଇ ଅନୁଭବ ନିରାଶାର ବି ଆସିଗଲାଣି। ପୁଣି କୁହାହଉଛି କି ଚନ୍ଦନର ମାନେ ଏଇଟା କାଠଟା ଚନ୍ଦନ କାଠ। ପୁଣି ପଶ୍ଚାତାପ ଆସୁଛି ସେଇ ଭକ୍ତମାନଙ୍କର, କ'ଣ ସତରେ ମୁଁ ଏଇ ଚନ୍ଦନର ବଣକୁ କୋଇଲା କରି ବିକ୍ରି କରି ଚାଲିଛି? ଅନେକ ଦୁଶ୍ଚିନ୍ତା, ପରେ କ'ଣ ହେବ ମୋର ସ୍ଥିତି, ସତରେ ମୁଁ ଆଉ ଥରେ ଜନ୍ମ ହେବି ନା ଏଇଟା ମୋର ଶେଷ ଶରୀର, ଶରୀର ପରେ ଆଉ ଥରେ ମୁଁ ରହିବି ନା ଶରୀର ସାଥିରେ ମୁଁ ବି ଲୁପ୍ତ ହେଇଯିବି? ଦ୍ୱନ୍ଦ୍ୱ ଅନେକ ପ୍ରକାରର। ଏମିତି ଭାବରେ ପ୍ରତ୍ୟେକ ଭକ୍ତ ଯିଏ ପ୍ରଭୁ ଉପାସନାରେ ଅଛନ୍ତି, ସେଇମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ତାଙ୍କର ଦ୍ୱନ୍ଦ୍ୱ ସେମାନେ ଚେଷ୍ଟା କଲେ ବି ମେଟି ପାରୁନି। ସଫଳତାର ଏଇ ଯେଉଁ ରାସ୍ତାଟା, ଏଇଠି ଅନେକ ମାଇଲ ଖୁଣ୍ଟ ଅଛି। ସେଇ ମାଇଲ ଖୁଣ୍ଟ ଗୁଡ଼ାକ ପୋତା ହେଇଛି ରାସ୍ତା ସାଇଡ଼ରେ। ଆମକୁ ଜାଣିବାକୁ ପଡ଼ିବ କି ସେଇ ମାଇଲ ଖୁଣ୍ଟରେ କ'ଣ ଲେଖା ହେଇଛି। ଯଦି ଆମେ ଜାଣିପାରିବା, ତାହେଲେ ଆମର ସେଇ ସ୍ଥିତି ହବନି। ଏଇ ଅନନ୍ତ ଯାତ୍ରାରେ ଆମେ କେତେ ଦୂର ଆଗେଇ ଗଲୁ, ସେଇଟା ସେଇ ମାଇଲ ଖୁଣ୍ଟରେ ଆମେ ପଢ଼ିପାରିବା, ଯଦି ତାର ଭାଷାକୁ ଆମେ ଜାଣୁ। ଆମେ ଆଉ ହତୋତ୍ସାହିତ ଲାଗିବନି ଆମକୁ। ଏଇ ଯୋଉ କରୋଡ଼ କରୋଡ଼ ଦୂରତା ସମୟର, କରୋଡ଼ କରୋଡ଼ ଜନ୍ମ ଚାଲିଛି, ତାକୁ ବୋଧ କରିବାକୁ ପଡ଼ିବ କି ଏଇଟା ଏ ଗୋଟିଏ ଜନ୍ମର ଖେଳ ନୁହେଁ। ଆସିଲେ ଗଲେ, ଆସିଲେ ଗଲେ, ପୁଣି ନୂଆ ଜୀବନ, ପୁଣି ନୂଆ ଜୀବନ, ପୁଣି ସେଇ ଯାତ୍ରା ଚାଲିଛି। ଏତେ ମାତ୍ର ବୋଧ ହେଇଗଲେ ଆତ୍ମା ଶାନ୍ତ ହେଇଯିବ। ତାକୁ ଜଣାପଡ଼ିବ କି ରାସ୍ତା ଲମ୍ବା ହେଲେ କ'ଣ ହେଲା, ମୁଁ ତ ରାସ୍ତାରେ ଅଛି।
କେବଳ ସେତେ ବୋଧ ହେବା କି ହଁ, ମୁଁ ରାସ୍ତାରେ ଅଛି, ରାସ୍ତାରୁ ତଳକୁ ଓହ୍ଲେଇକିନା ମୁଁ ନାହିଁ, ରାସ୍ତାରେ ବିପରୀତ ଦିଗରେ ମୁଁ ଯାଉନି, ଯେଉଁ ଲକ୍ଷ୍ୟସ୍ଥଳ ମୋର ନିର୍ଦ୍ଧାରିତ କରାହେଇଛି ମୁଁ ସେଇ ରାସ୍ତାରେ ଅଛି। ଏଇ ବୋଧ ଯଦି ହେଇଯିବ, ସିଏ ଆଉ ବିକଳ ହବନି, ସେ ତୃପ୍ତ ହେଇକିନା ରହିବ, ତାକୁ କଷ୍ଟ ଜଣାପଡ଼ିବନି। ଏଇ ଯେଉଁ ସଂସାରର ଅତ୍ୟନ୍ତ ଉତ୍ତାପ, ପଞ୍ଚ ମହାଭୌତିକ ଯେଉଁ ଶବ୍ଦ ସ୍ପର୍ଶ ରୂପ ରସର ଜ୍ୱଳନଶୀଳ ଛିଟା ତାକୁ କଷ୍ଟ ଦବନି। ସେ ଜାଣିଛି ଏଇଟା ହୁଏ। ଆଉ ତା ବାପା ତା ହାତ ଧରିଛନ୍ତି। 4 ବର୍ଷିଆ ଛୁଆ ସିଏ ତା ବାପାର ହାତ ଧରିଥିଲେ ତା କେତେ ଷ୍ଟାଇଲରେ ତା ଗୋଡ଼ ଗୁଡ଼ାକ ଛନ୍ଦିକିନା ଗୋଟିଏ ଗୋଡ଼ରେ ଡେଇଁବ, ଦିଟା ଗୋଡ଼ରେ ଏମିତି କରିବ, ଏମିତି କରିବ। ସେ ତା ଡର ଭୟ କିଛି ନାହିଁ। କେବଳ ଏଇଠି ସେଇ ତତ୍ତ୍ୱଟା ରହିଲା କି ଆପଣ ବାପାର ହାତଟା ଧରି ଏଇ ମେଳାରେ ବୁଲୁଛନ୍ତି ନା ସେଇ ହାତଟାକୁ ବି ଛାଡ଼ି ଦୁଇ ହାତରେ ଆପଣ ସେଇ ମେଳାରେ ଥିବା ଖେଳନାକୁ ଧରୁଛନ୍ତି। ସେଇଠି କେବଳ ତତ୍ତ୍ୱ ରହିଲା। ଯଦି ଦି ହାତରେ ଆପଣ ଛାଡ଼ିଛନ୍ତି, ବାପାର ହାତ ଧରି ନାହାନ୍ତି, 4 ବର୍ଷିଆ ପିଲା ଆପଣ, ରାତିରେ ମେଳାଟା ହେଇଛି, ଲାଇଟ୍ ଲିଭିଗଲା ପରେ ଆପଣ କାତର ପ୍ରାର୍ଥନା କରିବେ, ବାପା କରିବେ ନା, ସେଇ ଛୁଆଟା କେତେ ପାଟି କରିବ, ବାପା। ସେଇ ବେଦନା, ସେଇ ବେଦନା ଯେଉଁ ମୁହୂର୍ତ୍ତରେ ସେଇ ଛୁଆଟାର ଆସୁଛି, ସେତେବେଳେ ତା ବାପା ତା ପିଠିରେ ହାତ ଥାପୁଡ଼େଇ ଦେବ। ସେତେବେଳେ ପର୍ଯ୍ୟନ୍ତ ସେ ଛୁଆର ଅନୁଭୂତି ନଥିଲା କି ମୋ ବାପା ମୋ ସାଥିରେ ଅଛନ୍ତି। ଥିଲା କି? ତାର ଅନୁଭୂତି ସେଇ ଖେଳନା ଗୁଡ଼ାକରେ ଥିଲା। ଖେଳନାଟା କେତେ ସୁନ୍ଦର, କେତେ କ'ଣ, ସେଇ ଅନୁଭୂତିରେ ସିଏ ଥିଲା। ଏବେ ଆଉ ସେମିତି ନାହିଁ। ଏବେ ସିଏ କାତର ପ୍ରାର୍ଥନା, କୋଉଠି ଅଛ ବାପା? ଆଉ ତା ବାପା ଜାଣୁଛି ମୋ ଛୁଆଟା ମୋ ପାଖରେ ଅଛି, ମୋ ଛୁଆଟା ଖେଳନା ପ୍ରିୟ ନା, ଖେଳନାକୁ ସିଏ ଖେଳୁଛି, ଖେଳୁ, କିଛି କଥା ନାହିଁ। ଯେତେବେଳେ ମୁଁ ପାଖରେ ତା ଡାକଟା ଶୁଣିବି, ମୁଁ ସାଙ୍ଗେ ସାଙ୍ଗେ ତା ପିଠିରେ ହାତ ଥାପଡ଼ି ଦେବି, କହିବି ହଁ ହଁ ମୁଁ ଅଛି ଧନ, ତୁ ମୋଟେ ଚିନ୍ତା କରନା। ପରମାତ୍ମା ସବୁବେଳେ ଆମ ପାଖରେ ଅଛନ୍ତି, ସବୁ ମୁହୂର୍ତ୍ତରେ ସେ ଦେଖି ଚାଲିଛନ୍ତି କି ମୋ ବାପ, ମୋ ଛୁଆଟା କ'ଣ କରୁଛି। ମୋ ଛୁଆଟା ଯଦି ଖେଳନାରେ ସନ୍ତୋଷ ଅଛି ତାହେଲେ କିଛି ଅସୁବିଧା ନାହିଁ, ବାପା କ'ଣ କହିବେ? ତୁ ଖେଳନା ଛାଡ଼ିଦେ ବୋଲି ଆପଣ କହନ୍ତି? ନାଇଁ। ସେତେବେଳେ ତାର ସେଇଠି ଲଗନଟା ଅଛି ନା। ଆପଣ କହନ୍ତି ନୂଆ ନୂଆ ଖେଳନା ଆଣି ଦିଅନ୍ତି, ନୂଆ ନୂଆ ଜିନିଷ ଦିଅନ୍ତି, ଆପଣ କହନ୍ତିନି ନା ତୁ ଖେଳନା ଖେଳନା। ସେ ବାପା ବି ସେ ଅପେକ୍ଷା କରିଅଛି କେତେବେଳେ ଏଇ ଛୁଆର ଚଏସ୍ଟା ବଦଳିବ, କେତେବେଳେ ଏଇ ଛୁଆଟା ଖେଳନାକୁ ଛାଡ଼ିଦେବ, କେତେବେଳେ ଏଇ ଛୁଆଟା ଦେଖିବ କି ଏଇ ଖେଳନା ମୋତେ ଆଉ ସନ୍ତୋଷ କରିପାରୁନି। ଆପଣମାନେ ବି ଖେଳୁଥିଲେ, ଛୋଟ ଥିଲେ ନା, ଆପଣଙ୍କର ସମସ୍ତଙ୍କର ବାପା ମା ଆପଣଙ୍କୁ ଖେଳନା ଦଉଥିଲେ। ଏବେ ସେଇ ବାପା ମାଙ୍କର ସେଇ ଚେଷ୍ଟା ଆପଣଙ୍କୁ ସନ୍ତୋଷ ଲାଗିବ? ସେମାନେ ଯଦି କହିବେ ନିଏ ଖେଳନାଟା, ଆପଣ ଖେଳିବେ? ଖେଳିବେନି। ଆପଣଙ୍କର ଚଏସ୍ ବଦଳିଗଲାଣି, ଆପଣ ଚାହୁଁନାହାନ୍ତି ଖେଳନା ଖେଳିବା ପାଇଁ। ଏ ସଂସାରଟା ଠିକ୍ ସେମିତି, ସଂସାରଟା ଯେମିତି ଅନ୍ୟମାନେ ଦେଖୁଛନ୍ତି ତାଙ୍କର ବୋଧ ହଉନି। ସବୁବେଳେ ସେଇ ଖେଳନା ରୂପକ ଧନ ଦରକାର, ଆରେ ବାବା, କୋଠା ଦରକାର। ଆରେ ବାବା, କେତେ ବଡ଼ ବଡ଼ କୋଠା ଲୋକମାନେ ସନ୍ତୋଷ ହେଲେଣି। ଯଦି ସେଇ କୋଠାଟା ତାଙ୍କୁ ସନ୍ତୋଷ କରିପାରୁନି, 10 ମହଲିଆ କୋଠା, ତାହେଲେ ତୁ କାହିଁକି ସେଇ କୋଠା ଇଚ୍ଛା କଲୁ? ପରମାତ୍ମା ଦେବେ ନା, ବାପା ଦେବ, କୋଠା ଦେବ, ପୁଅର ଇଚ୍ଛା ଯାହା ସେଇଟା ସିଏ ଦେବ। ଏଇଟା ସନ୍ତାନର ଉପରେ କି ସେଇ ସମସ୍ତ ଖେଳନାକୁ ସିଏ ସାଇଡ୍ କରିଦେଲା, ଚିଲ୍ଲେଇଲା, କାହିଁକି ନା ଲାଇଟଟା ଲିଭିଲା। ସିଏ ଚିଲ୍ଲେଇଲା, ଏତେ ବିରାଟ ପାଟିରେ ସେ ଚିଲ୍ଲେଇବ, ତାକୁ ଆଉ କିଛି ଦରକାର ନାହିଁ, ତାକୁ କେବଳ ବାପା ବାପା କୋଉଠି କୋଉଠି ଅଛୁ, ସେଇ କାତର ପ୍ରାର୍ଥନା ଯୋଉଦିନ ମଣିଷ କରିବ, ସେଇଦିନ ତା ବାପା ତା ପିଠିରେ ଥାପୁଡ଼େଇ ଦିଏ ସାଙ୍ଗେ ସାଙ୍ଗେ। କାହିଁକିନା ସିଏ ତ ଦୂରେ ନାହିଁ ନା। ଆପଣ ମେଳାକୁ ଗଲେ ସନ୍ତାନକୁ ଏକା ଛାଡ଼ନ୍ତି? ପାଖରେ ରହିବେ, ପାଖରେ ରହିବେ। ମୋ ସନ୍ତାନ ମୋଠୁ ବିଛୁଡ଼ି ଯାଉନୁ, ପାଖରେ ରହିବେ। ସେଇ ବାପା ତା ପାଖରେ ଅଛି, ସନ୍ତାନର ଇଚ୍ଛା ପୂରଣ କରି ଚାଲିଛି। ଏଇ ଖେଳନା ଦେ, ନେ, ଏଇ କୋଠା ଦେ, ନେ, ଏଇ ସବୁ ଯାକ ଧନରତ୍ନ ମୋର ହେଇଯାଉ। ଠିକ ଅଛି, ନେଇଯା, ଗାଡ଼ି ଘୋଡ଼ା ମଟର ପ୍ଲଟ ସବୁ ନେଇଯା। କିନ୍ତୁ ତା ସାଥିରେ ସାଥିରେ ଆଉ ଗୋଟିଏ କଥା ଆପଣମାନେ ନିଜ ସନ୍ତାନ ସାଥିରେ କରନ୍ତି। ସନ୍ତାନ ଛୁରୀ ମାଗୁଛି, 4 ବର୍ଷିଆ ଛୁଆ, ଦେବେ? ଦିଅନ୍ତିନି ନା। ବ୍ଲେଡ ମାଗୁଛି, ଦେବେ? ଦିଅନ୍ତିନି ନା। ଯୋଉଟା ସେଇ ସନ୍ତାନର ହାନି କରିବ ସେଇଟା ଆପଣ ଦିଅନ୍ତିନି। ସେଇ ପରମାତ୍ମା ସେଇ କାମ କରି ଚାଲେ। ମୋ ଛୁଆ ଏଇଟା ମାଗୁଛି, ମୁଁ ଦେବି କି? ନାଇଁ ନାଇଁ, ମୁଁ ତ ମୋହଗ୍ରସ୍ତ ବାପା ନୁହେଁ ନା। ଏଇ ଛୁଆଟା ହାନି ହେଇଯିବ ସେଇଥିରେ, ତାର କଷ୍ଟ ହେଇଯିବ ସେଇଥିରେ, ତାକୁ ଦୁଃଖ ଆସିଯିବ ସେଇଥିରେ, ଯେମିତି ଅଛି ସେମିତି ରହୁ। ସେ ଦବନି, ସେ ସୁଦାମା କରି ରଖିବ, ସୁଦାମା କରି ରଖିବ, ସେଇ ଦରିଦ୍ର କରି ରଖିବ, ତାକୁ ଗରିବ କରି ରଖିବ। କାହିଁକି ନା ସେଇ ଗରିବୀପଣଟା ତା ପାଇଁ ମଙ୍ଗଳମୟ, ତା ପାଇଁ ଉନ୍ନତିର ରାସ୍ତାଟା ସେଇ ଗରିବୀପଣଟା। ତାକୁ ସିଏ ଘୋଡ଼ା ଗାଡ଼ି ଏଇଟା ଦେଇ ବର୍ବାଦ କରିବନି। ସିଏ ବୁଝୁଛି ୟାର ସଂସ୍କାର କେମିତି ଅଛି। ଆମେମାନେ ମୋହଗ୍ରସ୍ତ ହେଇ ସନ୍ତାନକୁ ଅନେକ ଦୁଃଖ ଦେଇଦଉ, କାହିଁକି ନା ମୋହଗ୍ରସ୍ତ ଆମେ ନା, ଅଜ୍ଞାନୀ ଆମେ ନା, ଅଳ୍ପ ଅଳ୍ପ ଜ୍ଞାନ। କ'ଣ ସେଇ ବାପା ଆମର ଯୋଉ ସମସ୍ତଙ୍କର ବାପା, ତାର ଜ୍ଞାନ କମ ଅଛି? କ'ଣ ସେଇ ବାପା ଆମ ମନ ଭିତରେ କୋଉ ହଲଚଲ ଚାଲିଛି ସେ ଜାଣିପାରୁନି? ସିଏ ସର୍ବଜ୍ଞ ଅଟେ। ସିଏ ଦେଖୁଛି ତାର ସନ୍ତାନ କ'ଣ କଲେ ସିଏ ମୋକ୍ଷ ପାଇବ। ଭୋଗାପବର୍ଗାର୍ଥମ ଦୃଶ୍ୟମ। ଏ ସାରା ସଂସାର ଆମକୁ ଅପବର୍ଗ ଦେବା ପାଇଁ ସିଏ ଗଠନ କରିଛି। ଯୋଉଠି ଆମେ ଚେଷ୍ଟା କଲେ ଅପବର୍ଗ ଚାହିଁଲେ ଅପବର୍ଗ ଦେବ, ଖେଳନା ଚାହିଁଲେ ଖେଳନା ଦେବ। ଯୋଉଟା ଆମର ହାନିକାରକ ଖେଳନା ସିଏ ଦବନି, ଯୋଉଟା ଆମକୁ ପୁଣି ଆଗକୁ ଆଗକୁ ନେଇ ଚାଲିବ, ସେମିତି ସେ ସତ୍ସଙ୍ଗକୁ ସେ ଦେଇ ଚାଲିବ। ଏଇଟା ଆପଣଙ୍କର ନିର୍ଭର। ଆପଣ ବାଁ ହାତ ଉଠାଇବେ ନା ଡାହାଣ ହାତ ଉଠେଇବେ, ସେଇଟା ସେଇ ପରମାତ୍ମାଙ୍କର କିଛି ଲେନଦେନ ନାହିଁ। ଆପଣଙ୍କର ଯୋଉ ଚେଷ୍ଟାଟା ତାକୁ ସିଏ ହସ୍ତକ୍ଷେପ କରୁନି, ହସ୍ତକ୍ଷେପ କରୁନି। 4 ବର୍ଷିଆ ବାଳକଟା ନା ଆମେ ସମସ୍ତେ, ସେ ହସ୍ତକ୍ଷେପ କରିବନି। ଯୋଉଠି ଯାହା ଦରକାର ସିଏ ସେଇଟା ଦେଇ ଚାଲିବ। ଭୁଲ ଜିନିଷ ମାଗିବା ଦବନି।
ଆମର ମଙ୍ଗଳମୟ ବାପା, ସେଇଥିପାଇଁ ଆମର ସର୍ବଜ୍ଞ ବାପା, ସେଇଥିପାଇଁ ଆମର ଯୋଉଟା ମଙ୍ଗଳ ହେବ ସେ ଠିକ ଠିକ ଜାଣିଥିବା ବାପା, ସେଇଥିପାଇଁ ଆଶ୍ରା କରନ୍ତୁ, ଆଶ୍ରା କରନ୍ତୁ, ସିଏ ଦିଏ, ଏଇ ଭରସା ରଖନ୍ତୁ। ମୁଁ ଦେଖାଯାଉନି ଆପଣମାନଙ୍କୁ, ଆପଣ ଜାଣନ୍ତି ସେଇଟା, ମୁଁ ଦେଖାଯାଉନି। ଏଇ ଶରୀରକୁ ଆପଣ ଦେଖୁଛନ୍ତି ଆଉ କହୁଛନ୍ତି ହଁ ହଁ ଆପଣ ଦେଖାଯାଉଛନ୍ତି, କିନ୍ତୁ ଆତ୍ମା ମୁଁ ନା।
ଆଜ୍ଞା।
ଏଇ ଶରୀରକୁ ଆପଣମାନେ ଜାଳିବେ ନା? ଯେତେବେଳେ ମୁଁ ଘରଟା ଛାଡ଼ିଦେବି ସେ ମକାନକୁ ଜାଳିବେ ନା ନାହିଁ? ସେଇ ଜଳନଶୀଳ ପଦାର୍ଥ ଜଡ଼ ଦ୍ରବ୍ୟ ହେଇଥିବାରୁ ଆପଣମାନେ ତାକୁ ଜାଳିବେ। ଯେତେ ଦିନ ପର୍ଯ୍ୟନ୍ତ ଏଇ ଘରରେ ମୁଁ ନିବାସ କରୁଛି ବୋଲି ଆପଣ ଜାଣନ୍ତି, ସେତେବେଳେ ପର୍ଯ୍ୟନ୍ତ ୟାକୁ ଜାଳନ୍ତିନି। ନିବାସ କରୁଥିବା ଯୋଉ ଦ୍ରବ୍ୟଟା ଆତ୍ମା, ସିଏ କୋଉ ବାଟେ ଗଲା ଆପଣ ଜାଣିପାରନ୍ତି କି?
ନାଇଁ।
ନାକ ବାଟେ ନା କାନ ବାଟେ ନା ପାଟି ବାଟେ ନା ଛାତି ଗୋଡ଼ କୋଉ ବାଟେ ଗଲା ଜାଣିପାରନ୍ତି?
ନାଇଁ।
କାହିଁକି ଜାଣିପାରନ୍ତିନି? କାହିଁକି ନା ସିଏ ଅଦୃଶ୍ୟ। ସିଏ କ'ଣ?
ଅଦୃଶ୍ୟ।
ସିଏ ଅଦୃଶ୍ୟ ହେଇଥିବାରୁ ଆପଣ ଜାଣିପାରନ୍ତିନି। ସବୁ ଚେତନ ସତ୍ତା ଅଦୃଶ୍ୟ ଆଉ ସବୁ ଜଡ଼ ସତ୍ତା ଦୃଶ୍ୟମାନ।
ଦୃଶ୍ୟ।
ଏତେ ତ ବୁଝା ପଡ଼ିଛି।
ଆଜ୍ଞା।
ସେଇ ଯୋଉ ଜଡ଼ ସତ୍ତା ଦୃଶ୍ୟମାନ ଅଛି, ଆମେ ଯଦି ଚାହିଁବା, ଲକ୍ଷେ ଲୋକ ବି ଚାହିଁବା, ଲକ୍ଷେ ଦିନ ବି କହିବା, ସେଇ ଚେତନ ସତ୍ତାଟା ଦୃଶ୍ୟମାନ ହେଇଯାଉ, ହବ?
ନାଇଁ।
ଆପଣ କହିବେ ନାଇଁ, ମୋର ଗଣ୍ଠିଲିଟା ବାନ୍ଧିବା ପାଇଁ ସେଇ ସାପଟା ଦୌଡ଼ି ହେଇଯାଉ, ହବ? ହବନି। ଟିକେ ଟିକେ ମା, ମୁଁ ଟିକେ ବିଜ୍ଞାନ କଥା ବି କହିଦଉଛି ନା। ହଁ, ଜ୍ଞାନ କଥା ଟିକେ ଟିକେ ଆପଣମାନେ ଧୈର୍ଯ୍ୟର ସହିତ ଜାଣିଲେ ସିନା ବୋଧ କରିବେ। ଦ୍ରବ୍ୟ ଗୁଣ ଅପରିବର୍ତ୍ତନୀୟ, ସେଇ ପରମାତ୍ମା ଅପରିଣାମୀ, ସିଏ ପରିବର୍ତ୍ତନ ହୁଏନି।
ନାଇଁ।
ଏଇଟା ପରିବର୍ତ୍ତନଶୀଳ। ଏଇଟା ଏଇଠି ରଖିଲେ ଲକ୍ଷେ ବର୍ଷ ପରେ ଏଇଟା ଧୂଳି ହେଇଯିବ, ହବ?
ପରିବର୍ତ୍ତନ।
ହବ ନା? ଏଇ ଘରଟା ହଜାରେ ବର୍ଷ ପରେ ରହିବ କି?
ନାଇଁ।
ଏଇ ସମସ୍ତ ଦୃଶ୍ୟମାନ ଦ୍ରବ୍ୟ ପରିବର୍ତ୍ତନଶୀଳ, ଆଉ ସେଇ ଅପରିବର୍ତ୍ତନଶୀଳ ଆମ ବାପା, ଆମ ପରମ ବାପା, ପରମ ପିତା କହୁଛନ୍ତି ସବୁଦିନ, ସିଏ ଅପରିବର୍ତ୍ତନଶୀଳ।
ପରମାତ୍ମା।
ଆଜି ଏମିତି ଥିଲା, ହଜାରେ ବର୍ଷ ପରେ ସେମିତି ଥିଲା, ସେଇଟା ଭୁଲ କଥା। ସିଏ ଯେମିତିକୁ ସେମିତି, ହଜାରେ ଲକ୍ଷେ କୋଟିଏ, ସିଏ ଯାହା କରେ ସେତେ ମାତ୍ର କରିବ, ସେଥିରୁ ଅଲଗା କଥା ସେ କରିବନି। ସେ ଯାହା ଆଗରୁ କରୁଥିଲା କରୋଡ଼ ବର୍ଷ ପୂର୍ବରୁ, ଏବେ ବି ସେଇ ଧର୍ମ ସେମିତି ଅଛି ମା। ଧର୍ମର ପରିବର୍ତ୍ତନ କିଛି ନାହିଁ, ଖାଲି ଆମେ ପରିବର୍ତ୍ତନ ହେଇ ଚାଲିଛୁ। କଥା ଚାଲିଥିଲା ଏଇ ଶରୀର ଭିତରେ ଆପଣମାନେ ନିବାସ କରୁଛନ୍ତି, ଆପଣ ଏଇ ଶରୀର ନୁହନ୍ତି। ଶରୀରଟା ଗୋଟେ ଜଡ଼ ତତ୍ତ୍ୱ, ଯୋଉଟା ଜାଳିଦେଲା ବେଳେ ଆପଣ କହନ୍ତିନି କି ମୋତେ ଜଳନ ହଉଛି, କହନ୍ତି କି?
ନାଇଁ।
ଆପଣ କହନ୍ତିନି, କାହିଁକି ନା ଆପଣ ସେଇ ଘରେ ନାହାନ୍ତି ଯୋଉ ଘରେ ଆମେ ଦିଆସିଲି ମାରିଦେଲେ। ଅଲଗା ତାନେ ପୋଷାକ ଆପଣଙ୍କୁ ଦିଆ ସରିଛି। ଯେତେ ଯୋଉ କ୍ଷଣରେ ଗଲେ ଏଇ ପୋଷାକଟା ଛାଡ଼ିଲେ, ତା ପର କ୍ଷଣରେ ଆପଣଙ୍କୁ ନୂଆ ପୋଷାକ ଚକଚକ କରୁଥିବା ବ୍ରାଣ୍ଡ ନ୍ୟୁ ପୋଷାକ ମିଳେ, ବ୍ରାଣ୍ଡ ନ୍ୟୁ ପୋଷାକ। ଏବେ ତ ଶରୀରର ଏଇ ଯୋଉ ଅବସ୍ଥା ଆପଣମାନେ ଦେଖନ୍ତୁ, ଆଣ୍ଠୁ ଦରଦ, ମୁଣ୍ଡ ଦରଦ, ସ୍ମୃତି ଶକ୍ତି କମିଗଲା। ତ ପରମାତ୍ମା ଆମର ମଙ୍ଗଳମୟ, ସେ ପୁଣି ଗୋଟିଏ ଶରୀର ନୂଆ ବ୍ରାଣ୍ଡ ନ୍ୟୁ, ଏଇଟା ନେଇଯା ଆଉ ଖୁସ ରହ, ସିଏ ଆଉ ଗୋଟେ ସିଏ ଆମକୁ ଦେଇଦେବ। ଆମେ ସେଇ ଅଜନ୍ମା, ଆମେ ସେଇ ନିତ୍ୟ ପବିତ୍ର ଆତ୍ମା ମାନେ ଆମେ ଆମର ଏଇ ଜଡ଼ ତତ୍ତ୍ୱ, ଏଇ ସଂସାର, ସେଥିପାଇଁ ବାପା ଆମକୁ ଦେଇଛି କି ୟାକୁ ତୁ ମାଧ୍ୟମ କର ଆଉ ଲକ୍ଷ୍ୟସ୍ଥଳକୁ ନେଇ ନେଇଯିବ ଏଇ ଜଡ଼ ତତ୍ତ୍ୱ, ଏଇ ଶରୀରଟା, ୟାକୁ ତୁ ମାଧ୍ୟମ କର। ମୁଁ ଦେଖାଯାଏନି ବାବା, ଯେମିତି ତୁ ବି ଦେଖାଯାଉନୁ। ମିଛ କଥା? ଆପଣମାନେ ଦେଖାଯାଉନାହାନ୍ତି। ଆପଣ ଯୋଉ ଘରରେ ବସିଛନ୍ତି, ଘରଟା ଦେଖାଯାଉଛି ନା? ସେମିତି ପରମାତ୍ମା ବି ଦେଖାଯିବାର ଜିନିଷ ହିଁ ନୁହେଁ। ଯୋଉଟା ଦେଖାଯିବାର ଜିନିଷ ନୁହେଁ, ସେଇଟା ବି ଥାଏ, ଯେମିତି ଆପଣ ଅଛନ୍ତି ନା ଆପଣ ନାହାନ୍ତି? ଆପଣଙ୍କ ଘରର ହଲଚଲକୁ ଦେଖିକିନା ମୁଁ କହୁଛି, ହଁ, ଏଇ ଘର ଭିତରେ ଆପଣ ଅଛନ୍ତି। ଯେତେବେଳେ ସେଇ ଘରର ହଲଚଲ ହବନି, ସେତେବେଳେ ମୁଁ ଜାଣିବି କି ନାଇଁ ନାଇଁ, ଏବେ ସିଏ ଆଉ ନାହାନ୍ତି, ସିଏ ଏଇ ଘରଟା ଛାଡ଼ିଦେଲେଣି। ଏଇ ଯୋଉ ତତ୍ତ୍ୱ ଗୁଡ଼ାକ ସନ୍ଦେହ ଆମ ମନରେ ଅଛି, ବୁଦ୍ଧିପୂର୍ବକ ଆପଣ ଚିନ୍ତନ କଲେ ଏଇ ସନ୍ଦେହ ରହେନି। ଏବେ ଏଇ ବୋଧ ଆପଣଙ୍କର ହେଇସାରିଥିବ କି ହଁ, ମୁଁ ସେଇ ନିତ୍ୟ ଆତ୍ମା। ଏହାକୁ ପ୍ରତ୍ୟେକ ଦିନ ଆପଣଙ୍କୁ ଅଭ୍ୟାସ କରିବା ଦରକାର। ଏଇଠୁ ସେଇଠିକି ଗଲା ପରେ ଯଦି ଭୁଲିଗଲେ, ସତ୍ସଙ୍ଗର ମୂଲ୍ୟ କିଛି ନାହିଁ। ଆସୁଥିବ, ରଙ୍ଗ ଲାଗୁଥିବ, ଆପଣ ଧୋଉଥିବେ, ପୁଣି ରଙ୍ଗ ଲାଗିବ, ପୁଣି ଧୋଉଥିବେ, କ'ଣଟା ଲାଭ? ଆପଣଙ୍କୁ ବୋଧ ନିଜେ କରିବାକୁ ପଡ଼ିବ। ଗତକାଲି ମୋର ବିଷୟଟା ଆପଣମାନେ ଶୁଣିଛନ୍ତି। ଆପଣ ମା ଥିଲେ, ଆପଣ ଥିଲେ, ଆପଣ ନଥିଲେ, ଆପଣ ଥିଲେ ତପସ୍ୱିନୀ ମା। କଥାଟି ହେଲା, ପୁରୁଷାର୍ଥ ମୁଁ ଆପଣଙ୍କ ପାଇଁ ଯେତେ ଥିଲା ସେତେ କରିଦେଇ ପାରିଲି, କରିଦେଲି ନା? କିନ୍ତୁ ଶ୍ରବଣର ପରେ ମନନ କରିବାଟା ମୋର କାମ, ଆପଣଙ୍କର କାମ ସେଇଟା ନା? ଶ୍ରବଣର ପରେ ଚିନ୍ତନ କରିବାଟା ଆପଣଙ୍କର କାମ। ଆପଣ ସେଥିରେ ପୁରୁଷାର୍ଥ କଲେ ଯାଇ ସେଇଟା ହେବ। ଆପଣ ଯେତେ ଯେତେ ଅଧିକ ପରିମାଣରେ ପୁରୁଷାର୍ଥ କରିବେ, ସେତେ ସେତେ ଅଧିକ ବେଗରେ ଧାଇଁବେ। ଯିଏ ପୁରୁଷାର୍ଥ ଅଳ୍ପ କରିବେ, ସିଏ ଅଳ୍ପ ପାଇବ ହିଁ, ଏଇଟା ମିଛ ନୁହେଁ, ସେ ପାଇବ। ଯିଏ ପୁରୁଷାର୍ଥ ବେଶୀ କରିବ, ସିଏ ବେଶୀ। ଯିଏ ଘଣ୍ଟେ ପୁରୁଷାର୍ଥ କରୁଛି ସକାଳେ ସନ୍ଧ୍ୟାରେ, ସିଏ ଘଣ୍ଟାକର ପାଇବ। ଯିଏ ଦିନ ସାରା ପୁରୁଷାର୍ଥ କରୁଛି ସେଇ ପରମ ପିତାକୁ ମନେ ରଖିକିନା, ସିଏ ତାର ସବୁ ଦିନ ସାରା ସେ କାମ କରି ଚାଲିଛି। 12 ଘଣ୍ଟା 6 ଗୁଣ ହେଇଗଲାଣି ଆପଣଙ୍କଠୁ। ଆପଣ 2 ଘଣ୍ଟା ଆଉ ସିଏ 12 ଘଣ୍ଟା, ତ ସିଏ ଆଗକୁ ଯିବ ନ ଯିବନି? ଏଇଟା ସିଧା ସରଳ କଥା, ଏଥିରେ ବୁଝିବାରେ କିଛି ନାହିଁ। ଯିଏ 24 ଘଣ୍ଟା ପୁରୁଷାର୍ଥ କଲା, ସିଏ ଆହୁରି ଜୋରସେ ଯିବ। ଯିଏ ସଂସାର ଭିତରକୁ ପଶିଲା, ସେ ସଂସାର ପାଇବ। ଯିଏ ପରମାର୍ଥ ଭିତରକୁ ପାଇଁ ସେ ପୁରୁଷାର୍ଥ କଲା, ସେ ପରମାର୍ଥ ପାଇବ। ସାଦା କଥା, କି ବିଚିତ୍ରତା, ବହୁତ ସାଦା କଥା। ମୁଁ ଦୋକାନୀ, ମୁଁ ସେଇ ଦୋକାନକୁ କେମିତି ଚଳେଇବି ସେଇଥିରେ ମୁଁ ମାହିର ହେଇଯିବି। କିଛି ବର୍ଷ ପରେ ମୋତେ କୃଷକର ଜ୍ଞାନ ଆସିବ କି? ଚାଷ କେମିତି କରନ୍ତି ଆସିବନି ନା? ମୁଁ ଫୁଟବଲ ଖେଳେ, କ୍ରିକେଟ ଖେଳିପାରିବି? ଫୁଟବଲ ଖେଳିବାରେ ମୁଁ ସମୟ ଦେଇଛି, ଯେଉଁଥିରେ ସେଇ ସମୟ ଆପଣମାନେ ଦେବେ, ସେଇଥିରେ ଆପଣଙ୍କର ପାରଙ୍ଗମତା ବଢ଼ିବ। ସଂସାର ପାଇଁ ଆପଣ କେମିତି ଟଙ୍କା ଆସିବ, ଟଙ୍କା ମିଳିବ। ଆଧ୍ୟାତ୍ମିକତା ଜୀବନର ବୋଧ କରିବା ପାଇଁ ଆପଣ ପ୍ରତ୍ୟେକ କ୍ଷଣ ଭାବି ଚାଲିଛନ୍ତି।
ସ୍ମରଣ କରି ଚାଲିଛନ୍ତି, ମୁଁ କ'ଣ କଲେ ହେବ, ମୁଁ କ'ଣ କଲେ ହେବ, କ'ଣ କଲେ ମୁଁ ପରମାତ୍ମାକୁ ପଟେଇ ପାରିବି। ସିଏ ଭାବକୁ ନିକଟ, ଅଭାବକୁ ଦୂର। ସେ ଦେଖିବ କି ଲାଇଟ୍ ଲିଭିଲା ପରେ ସେଇ ଛୁଆଟା କାନ୍ଦୁଛି ନା ନାହିଁ, ସିଏ ଦେଖିବ, ଅନୁମାନ କରିବ। ଭିତରେ ଅଛି ସିଏ, ପ୍ରତ୍ୟକ୍ଷ କରୁଛି ଛୁଆର ଆକୁଳତାଟା କେତେ ଦୂର, କେତେ କ'ଣ ସତରେ ନା ଲୋକ ଦେଖାଣିଆ। ବୁଝି ହଉଛି ମା? ସତରେ ନା ଲୋକ ଦେଖାଣିଆ, ମୁଁ ଆଉ ଆପଣ କେହି ଜାଣିବେ? ଏଇ ଭିତରେ ଅଛି ସିଏ, ତ ସେଇ ଭିତରେ ଅଛି, ସିଏ ଜାଣିବ ଇଏ ସତରେ ମୋତେ ଡାକୁଛି ନା ନାଇଁ। କୁନ୍ତି ମା ଜିତିଗଲେ, ସବୁ ପଞ୍ଚ ପାଣ୍ଡବ ତାଙ୍କର ବଳୁଆ ପିଲାମାନେ। କୁନ୍ତି ମାକୁ କୃଷ୍ଣ ପଚାରିଲେ, ମା, ଏତେ ବିରାଟ ଯୁଦ୍ଧ ସରିଲା ପରେ ତୁମ ପୁଅ ଚକ୍ରବର୍ତ୍ତୀ ସମ୍ରାଟ, ଏକୁ ଆରେକ ବଳି କରି ଯୋଦ୍ଧା, ଆପଣ ଯାହା ଚାହିଁବେ ତାହା ଆପଣ କରିପାରିବେ, କରିପାରିବେ ନା? ବଳୁଆ ଚକ୍ରବର୍ତ୍ତୀ, ସାରା ପୃଥିବୀରେ ସିଏ ଜଣେ ମାତ୍ର ଯୁଧିଷ୍ଠିର, ତାଙ୍କ ଅଣ୍ଡରରେ ସମସ୍ତେ ରହିଲେ, ତାଙ୍କ ତଳେ ସମସ୍ତେ। ଆଉ ସେଇ ଯୁଧିଷ୍ଠିରର ମା କେତେ ସ୍ୱାଧୀନତା ଅଛି, ଯାହା ଚାହିଁବେ। କୃଷ୍ଣଙ୍କର ପ୍ରଶ୍ନର ଉତ୍ତର ସିଏ ଦେଇଥିଲେ। କୃଷ୍ଣ ପଚାରିଥିଲେ, ଏବେ ଆପଣଙ୍କର କ'ଣ ଇଚ୍ଛା? ଏତେ ଧନ ସମ୍ପତ୍ତି, ବଳ ପରାକ୍ରମ ସାରା ସଂସାରର ଏବେ ଆପଣଙ୍କ ଭିତରେ ରହିଲା, ଆପଣ କ'ଣ ଇଚ୍ଛା କରୁଛନ୍ତି ସେଇଟା ପୂରଣ କରାଯିବ। କୁନ୍ତି ମାଙ୍କ ଅଦ୍ଭୁତ କଥା। କୁନ୍ତି ମା ପ୍ରଶ୍ନର ଉତ୍ତର ଦେଉଛନ୍ତି, ମୋତେ ଦୁଃଖ ଦେ, ମୋତେ ଦୁଃଖ ଦେ। କୃଷ୍ଣ ଜାଣିଥିଲେ କୃଷ୍ଣଙ୍କର ପହଚାନ କୁନ୍ତି ମା କ'ଣ ମାଗିବେ, କିନ୍ତୁ ଅନ୍ୟମାନେ ଜାଣିନଥିଲେ। ଅନ୍ୟମାନେ ହତବାକ। ପୁତ୍ରମାନେ କହୁଛନ୍ତି, କ'ଣ ମାଗୁଛ ମା, କାହିଁକି? କୁନ୍ତି କହିଲେ, ଯେତେବେଳେ ବନବାସରେ ମୁଁ ରହୁଥିଲି ସେତେ ସମୟ ମୁଁ ତୋତେ ସ୍ମରଣ କରୁଥିଲି, ଏବେ ସେଇ ସ୍ମରଣର ସୁଖ ମୋ ଭିତରେ ଆଉ ନାହିଁ। ସ୍ମରଣର ସୁଖ ମୋତେ ଦେ, ମୋତେ ପୀଡ଼ା ଦେ, ଯେମିତି ମୁଁ ସ୍ମରଣ କରିବି ତୋତେ, ମୁଁ ଯେମିତି ତୋତେ ମନେ ପକେଇବି। ଯେତିକି ସେତେବେଳେ 24 ଘଣ୍ଟା ମୁଁ ତୋ ସାଥିରେ ଥିଲି, ଏବେ ତୋଠୁ ବିଛୁଡ଼ି ଏଇ ସଂସାର ଭିତରେ ମୁଁ ଆଉଳି କାଉଳି ହଉଛି। ତୁ ଆଉ ନାହୁଁ, ସଂସାର ଅଛି, କେମିତି ହେଇପାରିବ? ମୋତେ ସେଇ ଦୁଃଖ ଦେ ଯୋଉଥିରେ କି ମୁଁ ତୋର ସ୍ମରଣ କରି ତୋର ସେଇ ସ୍ମରଣର ଆନନ୍ଦକୁ ଭୋଗ କରିବି। କୁନ୍ତି ମାଙ୍କର କେତେ ବିନମ୍ରତାର ସହିତ ତାଙ୍କର ବୁଦ୍ଧିକୁ ପ୍ରୟୋଗ କରିଛନ୍ତି। ଆମେ ବି ସେମିତି ହେବା। ପ୍ରଭୁ ସର୍ବୋପରି, ପ୍ରଭୁଙ୍କର ବିନୁ ଆଉ କେହି ଆମର ହେଇପାରିବେନି।
ମତେ ଟିକେ ଯିବାକୁ ପଡ଼ିବ।
ଏବେ ଗୋଟିଏ ମିନିଟ୍, ଏବେ ଆମେ ଶାନ୍ତି ପାଠ କରିଦେବା।
ଘରେ ଅଛି।
ପ୍ରଭୁଙ୍କୁ ଆଉ ଥରେ ସ୍ମରଣ କରିବା। ହେ ପ୍ରଭୁ, ଆପଣ ମଙ୍ଗଳମୟ, ଯାହା ମୋର ଦରକାର ସୁଖୀ ହେବା ପାଇଁ ତୁ ଦେଇଦେ। ସମସ୍ତେ ଶାନ୍ତ ହେଇଯାଆନ୍ତୁ।
ମୋ ପାଇଁ ମଙ୍ଗଳମୟ ହେଇଯାଆନ୍ତୁ। ଓ ଦ୍ୟୋଃ ଶାନ୍ତିରନ୍ତରିକ୍ଷଂ ଶାନ୍ତିଃ ପୃଥିବୀ ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତିଃ ବନସ୍ପତୟଃ ଶାନ୍ତିର୍ବିଶ୍ୱେ ଦେବାଃ ଶାନ୍ତିଃ ସର୍ବଂ ଶାନ୍ତି ଶାନ୍ତିରେବ ଶାନ୍ତିଃ ସାମା ଶାନ୍ତିରେଧି। ॐ ଶାନ୍ତି ଶାନ୍ତି ଶାନ୍ତି। ସର୍ବେଭ୍ୟୋ ନମଃ। ସମସ୍ତ ସାଧୁ।